ବଲାଙ୍ଗୀର ଗୋଦ୍ରାମୁଣ୍ଡା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଅଜା, ନାତି ଓ ନବବିବାହିତା ଜ୍ୱାଇଁଙ୍କ ସମେତ 4 ମୃତ। କୋରାପୁଟ ନନ୍ଦପୁର ଖଲିବା ଗାଁ ନିକଟ ବ୍ରିଜ ତଳୁ 2 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ ଅଛନ୍ତି ନନ୍ଦପୁର ଥାନାର ହୋମଗାର୍ଡ ଭଗବାନ ଖରା। ଗତକାଲିଠାରୁ ଥିଲେ ନିଖୋଜ। ପୋଲିସ କରୁଛି ତଦନ୍ତ। କୋଟିଆ ପରେ ଏବେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଧୂଳିପୁଟ ପଞ୍ଚାୟତ ଜୁମଡାଙ୍ଗ ଗାଁକୁ ଅକ୍ତିଆରରେ ନେବାକୁ ପ୍ରୟାସ। ଓଡ଼ିଶା ଅଧିକାରୀଙ୍କ ପାଦ ପଡୁନି, ହାତ ପାନ୍ତାରେ ମୌଳିକ ସୁବିଧା ପହଞ୍ଚାଉଛି ଆନ୍ଧ୍ର। କେବେ ଚେତିବ ଜିଲ୍ଲା ପ୍ରଶାସନ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ ହେଲାଣି ମାଷ୍ଟର ପ୍ଲାନ୍। ବିଜେପିର ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଆରମ୍ଭ। ସେପଟେ ବିଜେଡି ଫୋକସରେ ଗାଁକୁ ଚାଲ। ଚାଷୀ ଓ ବେକାର ସମସ୍ୟାକୁ ମୁଦ୍ଦା କରିବ କଂଗ୍ରେସ। ପଡ଼ିଲା ନ୍ୟୁଜ୍ 7ର ବଡ଼ ପ୍ରଭାବ। ନବରଙ୍ଗପୁର ଏବଂ ମୋହନାର ଅନାଥ ଶିଶୁଙ୍କ ଦୟନୀୟ ସ୍ଥିତିର ଖବର ପ୍ରସାରଣ ପରେ ପଦକ୍ଷେପ ନେଲା ପ୍ରଶାସନ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଶିଶୁମାନଙ୍କୁ ଉତ୍କଳ ବାଳାଶ୍ରମରେ କରାଯିବ ଥଇଥାନ।